ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ନଚେତ ନାହିଁ, ତୁମମାନଙ୍କ ପାଇଁ ପ୍ଲେ ଲିଷ୍ଟ ବନା ହେଇଛି। ପ୍ଲେ ଲିଷ୍ଟର ନାଁଟା ତୁମମାନଙ୍କ ପାଇଁ କହିଦେଉଛି, 10th class half yearly exam 2023। ଆଉ ସେ ପ୍ଲେ ଲିଷ୍ଟଟା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲାମାନେ, ପୂର୍ବରୁ ଆମେ ଗଣିତ ଡିସ୍କସନ୍ କରିସାରିଥିଲେ, ବିଜ୍ଞାନ ଦେଖିସାରିଥିଲେ, କେମିତି କ'ଣ ଲେଖିଲେ ଭଲ ମାର୍କ ପାଇବ। ସେଇଭଳି ପିଲେ ସାହିତ୍ୟ। ଆଜି ଆମେ ସାହିତ୍ୟକୁ ଯିବା, ଦେଖିବା ସାହିତ୍ୟର ଅର୍ଦ୍ଧବାର୍ଷିକରେ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ଆସିବାକୁ ଯାଉଛି ଆଉ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ତୁମେ ଏବେଠାରୁ ପ୍ରିପାରେସନ୍ ହେଇକି ଗଲେ ଏକ୍ଜାମ୍ରେ ନିହାତି ଭାବରେ ସାହିତ୍ୟରେ ମଧ୍ୟ 90%ରୁ ଏବଭ ମାର୍କ ରଖିପାରିବ। ତେଣୁକରି ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ସାହିତ୍ୟରେ 50 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ, ଯେଉଁଟାକି ସମୟ ଥିବ ତୁମକୁ 1 ଘଣ୍ଟା 30 ମିନିଟ୍। ପିଲା ଦେଖ, ସାହିତ୍ୟରେ ପିଲାମାନଙ୍କର ଯେଉଁଟା ବିଶେଷ ଅସୁବିଧା ହୁଏ, ଟାଇମ୍ ମ୍ୟାନେଜମେଣ୍ଟ। ବୁଝିପାରୁଛ ନା ନାହିଁ? ସମୟ ଅଣ୍ଟେ ନାହିଁ। ତେଣୁକରି ଚେଷ୍ଟା କରିବ ଦେଢ଼ ଘଣ୍ଟା ଭିତରେ 50 ମାର୍କର ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ। ବୁଝିପାରୁଛ? ଦେଖ ପିଲା, 1 ନମ୍ବର କ ପ୍ରଶ୍ନକୁ ଯିବା। ଯେମିତିକି ଆସିଛି, ଏକ ପରିବାରତ୍ୱ ପରମ୍ପରା ସପକ୍ଷରେ ତୁମର ମତାମତ ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ପ୍ରଦାନ କର। ତା ଅରେ କ'ଣ ଆସିଛି? ବିଜ୍ଞାନ ମାନବ ସଭ୍ୟତାର ଉନ୍ନତିରେ ସହାୟକ, ଏହା ଆଲୋଚ୍ୟ ପ୍ରବନ୍ଧରେ ଆନୁକୂଲ୍ୟରେ ପ୍ରମାଣିତ କର। ବୁଝିପାରିଲ ପିଲେ? ଦେଖିପାରୁଥିବ ଯେ ତମେ ଏଇଥିରୁ କନଫର୍ମ ହେଇଗଲ ଯେ ସବଜେକ୍ଟିଭରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତା ଅରେ ସେଇ ସବଜେକ୍ଟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଯିବ। ବୁଝିପାରିଲ? ଯେଉଁଥିରେ କି ତୁମର 5 ମାର୍କ ଥିବ। ତାପରେ ପିଲା ଦେଖ, ଖକୁ ଯିବା, ଯେଉଁଟା ରହିଛି ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦ କବିତା ବିଚାର କର, ନଚେଲେ ନାହିଁ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଏଇଟା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍, 5 ମାର୍କ ଆସିଯାଉଛି। ତମମାନେ ଜାଣିଦେଲ ଯେ 1 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ, ପଦ୍ୟ ବିଭାଗର ଅରରେ ପଦ୍ୟ ବିଭାଗ ଆସିବ, ଗଦ୍ୟ ବିଭାଗ ଅରରେ ଗଦ୍ୟ ବିଭାଗ ଆସିବ। ତ ଦେଖ, ଲଙ୍ଗ କୋଶ୍ଚିନ୍ଟାକୁ ଏମିତି ଭାବରେ ଲେଖିବ ଯେମିତି ତମ ଲେଖାଟା ଯିଏ ଦେଖୁଥିବେ ତାଙ୍କ ହୃଦୟସ୍ପର୍ଶୀ ହେବ। ତେଣୁକରି ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖିବ, ତା ପୂର୍ବରୁ ଗୋଟେ କୋଟେସନ୍ ଲେଖିବ। ତମମାନଙ୍କୁ କହି ରଖୁଛି, ଦେଖ କୋଟେସନ୍ଟା କ'ଣ ଲେଖିବ, ପ୍ରବନ୍ଧ ପାଇଁ କହିଦେଉଛି। ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ତାଙ୍କ ରଚିତ ଏଇ ପ୍ରବନ୍ଧ ଭିତରୁ ଏଇ ପ୍ରବନ୍ଧଟି ଏଇଥିରୁ ଆସିଅଛି। ବୁଝିପାରିଲ? ଏମିତି କରି ଲେଖିବ, ଦେଖିବ ନିହାତି ଭାବରେ ଭଲ ମାର୍କ ତମେ ପାଇବ। ସରିଲା। ତାପରେ ଯିବା 2 ନମ୍ବର ପ୍ରଶ୍ନ। ପିଲା ଦେଖ, 2 ନମ୍ବରରେ କ'ଣ ଆସୁଛି? ସରଳାର୍ଥ। କ'ଣ ଆସୁଛି ପିଲେ? ସରଳାର୍ଥ। ସରଳାର୍ଥ ମଧ୍ୟ ସେଇଭଳି ଆସିବ। ପଦ୍ୟ ବିଭାଗରୁ ଗୋଟେ ସରଳାର୍ଥ ଆସିବ, ତା ଅରୁ ସେଇ ପଦ୍ୟ ବିଭାଗ ଥିବ। ଗଦ୍ୟ ବିଭାଗରୁ ଗୋଟେ ସରଳାର୍ଥ ଆସିବ, ତା ଅରେ ସେଇ ଗଦ୍ୟ ବିଭାଗ ହିଁ ଥିବ। ଏଇଟା 5 5 10 ମାର୍କ। ତାହେଲେ 10 ମାର୍କର ଲଙ୍ଗ କୋଶ୍ଚିନ୍, 10 ମାର୍କର ସରଳାର୍ଥ ସରିଗଲା। ନେକ୍ସଟକୁ ଯିବା। ତାପରେ ପିଲା ଦେଖିପାରୁଥିବ, 3 ମାର୍କରେ ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ପ୍ରବନ୍ଧ ମାନେ ବୁଝିପାରୁଥିବ ରଚନା। କ'ଣ ବୋଲେ? ରଚନା ଲେଖିବ। କେତେ ମାର୍କ ବୋଲେ? 10 ମାର୍କ। ତେଣୁକରି ଏବେ ବି ସମୟ ଅଛି, ଯଦି ରଚନା ତୁମେ ପ୍ରସ୍ତୁତ ହେଇନ, ବହୁତ ଗୁଡ଼ିଏ ସିଲେକ୍ଟିଭ ରଚନା ତୁମମାନଙ୍କ ପାଇଁ ଦେଇଦେଇଥିଲି ପୂର୍ବରୁ, ଏ ବର୍ଷ ମଧ୍ୟ କେତେ ଗୁଡ଼ିଏ ଦେଇଦେବି, ତୁମେ ତାକୁ ଅଭ୍ୟାସ କରିବ। ଯେମିତିକି ଦେଖ ପିଲେ, ବିଜ୍ଞାନର ଉପକାରିତା, ତୁମର ପ୍ରିୟ ଖେଳ, ବୃକ୍ଷରୋପଣ। ପିଲାମାନେ, ଯେତେବେଳେ ତୁମେ ରଚନା ଲେଖିବ, ସେତେବେଳେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଦେଇଛି, ସେଇ ପଏଣ୍ଟକୁ ବେସ୍ କରିକି ହିଁ ରଚନା ଲେଖିବା ପାଇଁ ଚେଷ୍ଟା କରିବ। ଦେଖିବ ନିହାତିରେ ଭଲ ମାର୍କ ତୁମେ ପାଇବ। ପିଲେ, ରଚନା 10 ମାର୍କ ରହୁଛି, ତେଣୁକରି ତୁମେ ଭଲ ପ୍ରିପାରେସନ୍ ହେଇକି ଯାଇକି ଲେଖିବା ପାଇଁ ଚେଷ୍ଟା କର। ବହୁତ ପିଲାମାନେ କ'ଣ କରନ୍ତି, ପ୍ରିପାରେସନ୍ ହେବେ ନାହିଁ, ହଁ ରଚନା ଗୋଟେ କ'ଣ ପଡ଼ିବ ତ ଆଉ, ସେଠି ଯାଇକି ମନ ଇଚ୍ଛା ଲେଖିକି ଆସିବେ। ସେମିତି ଲେଖିଲେ ତୁମେ ଭଲ ମାର୍କ ପାଇବନି। ତୁମେ ପ୍ରସ୍ତୁତି ହେଇକି ଏକ୍ଜାମକୁ ଯାଅ ରଚନା ପାଇଁ। ବୁଝିପାରିଲ? ପରବର୍ତ୍ତୀ ଯିବା। ପିଲାମାନେ, ରଚନା ସରିଗଲା। ରଚନା ପରେ ଆସିଲା ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ତ ଦେଖ, 100ଟି ଶବ୍ଦରେ ଉତ୍ତର ଲେଖିବ। ଯେମିତିକି ଗୋଟେ ପତ୍ର ପଡ଼ିବ, ପତ୍ର ଅରରେ ପତ୍ର ପଡ଼ିବ, ବୁଝିପାରୁଛ? ଚିଠି ଲେଖିବ। ଯେମିତି ପଡ଼ିଛି, ସମ୍ବାଦପତ୍ର ପଠନର ଆବଶ୍ୟକତାକୁ ଭିତ୍ତି କରି ତୁମେ ତୁମ ସାନ ଭଉଣୀ ନିକଟକୁ ଏକ ଉପଦେଶମୂଳକ ପତ୍ର ଲେଖିବ। ତା ଅରରେ କ'ଣ ଆସିଛି ନା, ଦେଖିଥିବା ବିଜ୍ଞାନ ମେଳା ବିଷୟରେ ତୁମ ଅନୁଭୂତି ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ଏକ ପତ୍ର ଲେଖିବ। ତ ଦେଖ, ପତ୍ର ଲେଖିବା ବହୁତ ସହଜ, କେବଳ କିଛିଟା ଅଭ୍ୟାସ ତୁମକୁ ଘରେ ବସି କରିବାର ଅଛି। ଠିକଣା କେମିତି ଲେଖିବ, ତାପରେ ଷ୍ଟାର୍ଟିଂ କେମିତି କରିବ, ମିଡ଼ିଲ୍ ପାର୍ଟ କେମିତି ଲେଖିବ, ଏଗୁଡ଼ା ସବୁ ଶିଖିବାର ଅଛି, ଆଉ କିଛି ନାହିଁ। କାହାକୁ ପ୍ରଣାମ ଜଣାଇବ, କାହାକୁ ସ୍ନେହ ଜଣାଇବ, କାହାକୁ ଭଲ ପାଇବା ଜଣାଇବ, ଏସବୁ ଜିନିଷ ଲେଖିକିରି ଲେଖିବା ଶିଖିଯାଅ। ବୁଝିପାରିଲ? ନିହାତି କରି ଗୋଟେ ପତ୍ର ତୁମର ଆସିବ ହାଫ୍ ଇୟରଲି ପରୀକ୍ଷାରେ, ତେଣୁକରି ଏବେଠାରୁ ପ୍ରସ୍ତୁତିରେ ତୁମେ ଲାଗିପଡ଼। ନେକ୍ସଟକୁ ଯିବା।
ଖ ବିଭାଗ ଦେଖ ପିଲେ, ଖ ଯେଉଁଟା ଆସିଛି କ'ଣ ଆସିଛି ନା ତୁମ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷ ନିକଟକୁ ଏକ ଦରଖାସ୍ତ ଲେଖିବ। ପିଲା ଦେଖ, ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବ, ତେଣୁକରି ଉଚ୍ଚ ବିଭାଗ କର୍ତ୍ତୃପକ୍ଷ ଲେଖିବ ମାନେ କାହା ପାଖକୁ ଲେଖିବ ନା ସ୍ୱାସ୍ଥ୍ୟମନ୍ତ୍ରୀ ହେଉ କି ସ୍ୱାସ୍ଥ୍ୟର ଯିଏ ହେଡ଼୍ ଯିଏ ରହିଲେ, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଯିଏ, ତାଙ୍କ ପାଖକୁ ତୁମେ ଲେଖିପାରିବ। ନଚେତ ନାହିଁ ଦରିଦ୍ର ଛାତ୍ରବୃତ୍ତି ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ। ଏଇଟା ପିଲା ସହଜ ହେବ, ସ୍କୁଲ ବେସ୍ର ଦରଖାସ୍ତ, ଆକୁ ମଧ୍ୟ ତୁମେ ଲେଖିପାରିବ। ତେଣୁକରି ଏବେଠୁ କହି ରଖୁଛି, ଯେମିତି ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖିବ, ତାପରେ ଆମର ସ୍କୁଲରେ ଯେତିକି ଦରଖାସ୍ତ ରହିଛି ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ। ବିଡ଼ିଓଙ୍କ ପାଖକୁ ହେଲେ କ'ଣ ଲେଖିବ? ନଳକୂପ ଖନନ। ତାପରେ ଉଚ୍ଚ କର୍ତ୍ତୃପକ୍ଷ ହେଲେ ରାସ୍ତା ମରାମତି। ତାପରେ ହଇଜା ଆମର ବ୍ୟାପିଛି, ସ୍ୱାସ୍ଥ୍ୟ ବିଭାଗ ପାଖକୁ ଦରଖାସ୍ତ। ଏଇସବୁ ଦରଖାସ୍ତ ଯେଉଁ ରହିଛି ତାକୁ ତୁମେ ଅଭ୍ୟାସ କରେଇ ନିଅ ଏବେଠାରୁ। ଦେଖିପାରିଲା ପିଲେ କେମିତି କ'ଣ ଆସୁଛି, ତୁମମାନଙ୍କୁ ମୁଁ ସର୍ଟରେ ମଧ୍ୟ ଦେଖେଇଦେବି ଗୋଟେ ଦୁଇଟା ରଚନା ଦରଖାସ୍ତ। ତାପରେ ଦେଖ ପିଲେ 5 ନମ୍ବର, 5 ନମ୍ବର କ'ଣ ଆସିଛି ନା ଗୋଟେ କ'ଣ ପଡ଼ିଛି, ଅନୁଚ୍ଛେଦ ପଡ଼ିଛି। ପିଲା ଦେଖ, ବହୁତ ପିଲା କ'ଣ କରନ୍ତି, ପ୍ରଥମ ଆଡ଼କୁ କରି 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 ଆସିଲା ବେଳକୁ ଲାଷ୍ଟକୁ ପହଞ୍ଚିଲା ବେଳକୁ କ'ଣ ହୁଏ, ତାଙ୍କ ପାଖରେ ସମୟ ନଥାଏ, ସମୟ ନଥାଏ। ତେଣୁକରି ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିକି ବୁଝିକି ତା ପ୍ରଶ୍ନ ଉତ୍ତର ଦେବା ପାଇଁ ଯଥେଷ୍ଟ ସମୟ ନଥାଏ। ତେଣୁକରି ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଖରାପ, ତୁମେ ଆଗ ଆସିବ ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିବ। କ'ଣ କରିବ? ଅନୁଚ୍ଛେଦଟାକୁ ଭଲ ଭାବରେ ଆଗ ପଢ଼ିଦେବ। ପଢ଼ିଦେଲା ପରେ ଅନୁଚ୍ଛେଦକୁ ବେସ୍ କରି କେତେଟା ପ୍ରଶ୍ନ ଆସୁଛି ପିଲା ଦେଖ, 5ଟି ପ୍ରଶ୍ନ। କେତୋଟି? 5ଟି ପ୍ରଶ୍ନ। ତେଣୁକରି 5ଟି ଯାକ ପ୍ରଶ୍ନକୁ ସଠିକ୍ ସଠିକ୍ ଉତ୍ତର ଦେବ। ଯେମିତିକି ପଢ଼ିଛି ଦେଖ, ପ୍ରଶ୍ନଟାକୁ ପଢ଼ିଲ, କେଉଁ ମାନେ ଅନ୍ୟର କୁତ୍ସାରଟନା କରିବାକୁ ଭଲ ପାଆନ୍ତି, ମଣିଷ କେତେବେଳେ ଦୋଷ ତ୍ରୁଟି ବାଛିବା କ୍ଷମତା ହରାଏ, ଏଇସବୁ ଲେଖିବ। ତେଣୁକରି ପିଲା ଦେଖ, ଏଇଠି ଗୋଟେ ପ୍ରଶ୍ନ ତୁମକୁ ପଚାରିବି, ନିନ୍ଦୁକମାନେ କ'ଣ ହରାଇଥାନ୍ତି? ନିନ୍ଦୁକମାନେ କ'ଣ ହରାଇଥାନ୍ତି? ଦେଖିବା ଏଇ ପ୍ରଶ୍ନର ସଠିକ୍ ଉତ୍ତର କେତେ ମାନେ ଅନୁଚ୍ଛେଦରେ ଯେଉଁ ରହିଛି ଅନୁଚ୍ଛେଦଟାକୁ ପଢ଼ିକି ସଠିକ୍ ଉତ୍ତର ଦେଇପାରୁଛନ୍ତି। ପିଲା ଅନୁଚ୍ଛେଦଟାକୁ ଟିକେ ଦେଖ ପୁରା ଭଲ ଭାବରେ, ତ ମୁଁ ସ୍ଲୋ ସ୍ଲୋ କରିକି ଦେଖାଉଛି, ସ୍ଲୋ ସ୍ଲୋ କରିକି ତ ମୁଁ ଦେଖାଉଛି। ଅନୁଚ୍ଛେଦଟାକୁ ଟିକେ ଭଲ ଭାବରେ ଦେଖିଦିଅ। ଅନୁଚ୍ଛେଦକୁ ବେଶ କରି ଗୋଟେ ପ୍ରଶ୍ନ ପଚାରିଛି, ଦେଖିବା କେତେ ପିଲାମାନେ ଅନୁଚ୍ଛେଦର ଉତ୍ତର ଦେଇପାରୁଛନ୍ତି ଯେଉଁ ପ୍ରଶ୍ନଟାର। ଦେଖିଲ ପିଲେ, ଦେଖିଲ? ଦେଖିଲ ପିଲେ, ଏଇ ପ୍ରଶ୍ନର ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନିନ୍ଦୁକମାନେ କ'ଣ ହରାଇଥାନ୍ତି? ବୁଝିପାରିଲେ ପିଲାମାନେ? ତୁମକୁ ପ୍ରବନ୍ଧ ପାଇଁ ଗୋଟେ କହିଦେଇଥିଲି କୋଟେସନ୍ କ'ଣ ଲେଖିବ। ବର୍ତ୍ତମାନ ଆମର ପଦ୍ୟ ବିଭାଗ ଯେଉଁ ରହୁଛି ତା ପାଇଁ ଗୋଟେ କହୁଛି ଦେଖ, ପଦ୍ୟ ବିଭାଗ ପାଇଁ କ'ଣ ଲେଖିବ? ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେକ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖଣୀ ଚାହାଣୀ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ କହିଥିଲି ସେଠି। ଏଠି ତୁମେ କ'ଣ ଲେଖିବ? ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ଆଗେଇ ନେଇପାରିଛନ୍ତି, ସେମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ତାଙ୍କ ରଚିତ ଏଇ କବିତା ଭିତରୁ ଏଇ କବିତାଟି ଏଇଥିରୁ ଆସିଅଛି। ବୁଝିପାରୁଛ? ଏମିତି ଲେଖିକରି ଲେଖିବ ପିଲେ। ଆଗରୁ ଥିଲା ସାହିତ୍ୟର 70-80 ରଖିଲେ ବହୁତ କଷ୍ଟ ହେଇଯାଉଥିଲା, କିନ୍ତୁ ଏବେ ପିଲାମାନେ ସାହିତ୍ୟରୁ 100ରୁ 100 ରଖିଦେଉଛନ୍ତି। କାହିଁକି ନା ଏଇ ଯେଉଁ 50 ମାର୍କର MCQ ପଡ଼ୁଛି ସେଥିରେ 50ରୁ 50 ରଖିଦେଉଛନ୍ତି, ଆଉ ଦରଖାସ୍ତ ଆପ୍ଲିକେସନ୍ ପତ୍ର ଏଗୁଡ଼ା ଭଲ ଭାବରେ ପଢ଼ି ଯାଇ ଲେଖୁଛନ୍ତି, ଯାହାଫଳରେ ପିଲାମାନେ 100ରୁ 100 ମାର୍କ ମଧ୍ୟ ରଖିଦେଉଛନ୍ତି। ତେଣୁ ସାହିତ୍ୟଟାକୁ ବି ତୁମେ କିଛି ହାଲକାରେ ନେବନି, ଭଲ ଭାବରେ ଏକ୍ଜାମକୁ ପ୍ରସ୍ତୁତ ହେଇକି ଯିବ ସାହିତ୍ୟ ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।